ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ନ୍ୟୁଜ୍ର ଆଉ ଗୋଟେ ଏପିସୋଡ଼କୁ ମୁଁ ଶିବପ୍ରସାଦ, ଆପଣମାନଙ୍କ ଖାଣ୍ଟି ଜଟଣୀ ଟୋକା, ଆପଣମାନଙ୍କୁ ସ୍ୱାଗତ କରୁଛି ନୂତନ ଏକ ଅଧ୍ୟାୟକୁ। ଯେହେତୁ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଆସିଛି ପ୍ରଭୁ ଗଜାନନଙ୍କର ଗଣେଶ ପୂଜା, ଅର୍ଥାତ୍ ଜଟଣୀ ଫେମସ୍ ଗଣେଶ ପୂଜା। ତେଣୁ ନିହାତି ଭାବରେ ଜଟଣୀର ପାଖ ଆଖ ଲୋକମାନେ ନିହାତି ଭାବରେ ଖୁସି ଅଛନ୍ତି। ଏହିପରି ମହାସମାରୋହ ସଦା ସର୍ବଦା ଲାଗି ରହୁ ଆଉ ପ୍ରତିବର୍ଷ ଗଣେଶ ପୂଜା ଜଟଣୀରେ ଧୁମଧାମରେ ପାଳିତ ହେଇ ଆସୁ। କିନ୍ତୁ ଦୁଃଖର କଥା, ଆଜି ପ୍ରବଳ ମାତ୍ରାରେ ବର୍ଷା ହୋଇଥିଲା, ସେଥିପାଇଁ ଲୋକମାନଙ୍କର ସମାଗମ ବନ୍ଦ ହୋଇଯାଇଥିଲା। ଯାହାଫଳରେ କି ଦେଖିପାରୁଥିବେ, ବର୍ତ୍ତମାନ ଆମର ରାସ୍ତା କଡ଼ ସବୁ ସୁନସାନ, କାହିଁକିନା ଯେହେତୁ ଭାବରେ ମୂଷଳଧାରାରେ ବର୍ଷା ହେଉଅଛି, ସେଥିପାଇଁ ଲୋକମାନଙ୍କର ସମାଗମ ବନ୍ଦ ହୋଇଯାଇଥିଲା। ଯାହାଫଳରେ କି ଆଜି ଜଟଣୀରେ ଗଣେଶ ପୂଜାର ପ୍ରଥମ ଦିବସ ଅତି ଖରାପରେ ଯାଇଥିଲା ଏବଂ ଲୋକମାନଙ୍କର ମନ ଦୁଃଖ ନିହାତି ଭାବରେ ଥିଲା। ସବୁ ପୂଜା ମଣ୍ଡପର ସବୁ ସଭ୍ୟମାନେ ବି ଅସନ୍ତୁଷ୍ଟ ଥିଲେ ଆଜିର ଏ ବର୍ଷା ଯୋଗୁଁ। ଆଉ ଆପଣମାନେ ବି ଦେଖିପାରୁଥିବେ, ଯେତେ ସାରା ଷ୍ଟଲ୍ ପଡ଼ିଥିଲା, ଯେତେ ସାରା ବ୍ୟବସାୟୀ ଥିଲେ, ସେମାନେ ମଧ୍ୟ ଆଜି ବହୁତ ମନ ଦୁଃଖ ଥିଲା, କାହିଁକିନା ଯେହେତୁ ଭାବରେ ଆଜି ପ୍ରଥମ ଦିନ, ଜଟଣୀ ହେଉଛି ଗଣେଶ ପୂଜା ଫେମସ୍, ତେଣୁ ନିହାତି ଭାବରେ ସେମାନେ ଆଶା ରଖିଥିଲେ ଆଉ ପ୍ରଥମ ଦିନଠାରୁ ହିଁ ଭଲ ବେପାର ହେବ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ଏପରି ଭାବରେ ବର୍ଷା ହେଇଥିବା ହେତୁ ଲୋକମାନଙ୍କର, ବ୍ୟବସାୟୀମାନଙ୍କର ବେପାର ହୋଇନଥିଲା, ଯାହାଫଳରେ ସବୁ ପୂଜା ମଣ୍ଡପ ଖାଲି ପଡ଼ିଥିଲା ଏବଂ ପୂଜା ମଣ୍ଡପର ସଭ୍ୟମାନଙ୍କର ଚିନ୍ତା ନିହାତି ଭାବରେ ବଢ଼ିଥିଲା, କାହିଁକିନା ଏପରି ଭାବରେ ଯଦି ଜଟଣୀରେ ବର୍ଷା ଚାଲିବ, ତେଣୁ ନିହାତି ଭାବରେ ଏ ବର୍ଷ ଜଟଣୀ ଗଣେଶ ପୂଜା ଖରାପରେ ଗତି କରିବ। ତେଣୁ ନିହାତି ଭାବରେ ଠାକୁରଙ୍କୁ ପ୍ରାର୍ଥନା, ଆଗକୁ ପାଗ ଭଲ ରହୁ ଆଉ ଲୋକମାନଙ୍କର ସମାଗମ ହେଉ। ଆଉ ଜଟଣୀ ଗଣେଶ ପୂଜା ଫେମସ୍ ଯେହେତୁ, ଲୋକମାନେ ବହୁତ ଶାନ୍ତିରେ ଆଉ ଏବଂ ମନ ଖୁସି କରି ଏ ବର୍ଷର 2023 ମସିହାର ଗଣେଶ ପୂଜା ଉପଭୋଗ କରନ୍ତୁ। ଏବଂ ସବୁଠାରୁ ଖୁସି କଥା ହେଉଛି, ଏ ବର୍ଷ ଜଟଣୀ ଗଣେଶ ପୂଜା ଉପଲକ୍ଷେ ସାତୋଟି ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରିବେ। ଆଗକୁ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।